ଜଳୁଛି ରାଜଧାନୀ, ଜଳୁଛି ରାଜଧାନୀ ଭୁବନେଶ୍ୱର। ଆଜି ରାଜଧାନୀରେ ସର୍ବାଧିକ ତାପମାତ୍ରା ରହିଛି। ତାତିରୁ ତ୍ରାହି ନାହିଁ, ସାରା ଓଡ଼ିଶା ଜଳୁଛି। 11:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ରହିଛି। ରାଜ୍ୟର ଯେଉଁ ପାଣିପାଗ ମିଟର ରହିଛି, ସେଥିରେ ଆଜି ପାଇଁ 4 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 4 ଜିଲ୍ଲାରେ ଆଜି ପ୍ରବଳ ଗରମ ଅନୁଭୂତ ହେବ। ଖରାର ପ୍ରଭାବ, ଗ୍ରୀଷ୍ମ ପ୍ରବାହ ଏ 4 ଜିଲ୍ଲାରେ ସର୍ବାଧିକ ରହିବ, ଯେଉଁଥିପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ସେଠି ଜାରି କରାଯାଇଛି। ଦିନ 11:30, ସକାଳ 11:30 ସୁଦ୍ଧା ଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। 40.4 ସହିତ ଭୁବନେଶ୍ୱର ଆଗରେ, 40.2 ସହିତ ଝାରସୁଗୁଡ଼ା ତା ପଛକୁ ରହିଛି, ପରେ ପରେ କେନ୍ଦୁଝର ଆସୁଛି 39.2, ସମ୍ବଲପୁରରେ 38.6 ରହିଛି, ହୀରାକୁଦରେ 37.4 ଏବଂ ଚାନ୍ଦବାଲିରେ ମଧ୍ୟ 37 ଡିଗ୍ରୀ ସେଲସିୟସ୍ ରହିଛି। ବାଲେଶ୍ୱର 36.4 ଡିଗ୍ରୀ ରେକର୍ଡ କରିଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ତାତି ବର୍ତ୍ତମାନ ଅସ୍ତବ୍ୟସ୍ତ କରୁଛି। ପାରାଦୀପରେ ଟିକେ ଆଶ୍ୱସ୍ତି ରହିଛି, କାରଣ ପାରାଦୀପରେ 28 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିଛି। ସମ୍ବଲପୁର, ପୁରୀ, ଜଗତସିଂହପୁର, ଗଞ୍ଜାମ ହିଟ୍ୱେଭ୍ ୱାର୍ଣ୍ଣିଂ ଏଠି ଏ 4 ଜିଲ୍ଲାରେ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ତତଲା ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଏହା ସହ ଉପକୂଳରେ ଆର୍ଦ୍ରତାର ପରିମାଣ 40% ରହୁଥିବାରୁ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 21 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
କାରଣ ଯେଉଁ ଟ୍ରାପ୍ ଲାଇନ୍ଟା ବି ରହୁଛି ଆମର ଉତ୍ତର ପଶ୍ଚିମ ଭାରତରେ, ସିଏ ବି ଧୀରେ ଧୀରେ ମୁଭମେଣ୍ଟ କରି 21 ତାରିଖ ରାତି ବା 22 ତାରିଖ ବେଳକୁ ଓଡ଼ିଶା ପାଖାପାଖି ହେଇଯାଇଥିବ, ମାନେ ଛତିଶଗଡ଼ ଓଡ଼ିଶା ପାଖାପାଖି ହେଇଥିବ, ତାର ବି ପ୍ରଭାବ ରହିବ। ଆଉ ବଙ୍ଗୋପସାଗରରୁ ଗୁରୁଚାପ ଫଳରେ ବି ବଙ୍ଗୋପସାଗରରୁ ଜଳୀୟବାଷ୍ପ ବି ସ୍ଥଳଭାଗକୁ ଫ୍ଲୋ ରହୁଛି 21 ତାରିଖ ଆଫ୍ଟରନୁନ୍ ବା ରାତିଠୁ। ଆଉ ଯାହାଫଳରେ କି ଆମେ କହୁଛୁ 22 ତାରିଖରେ ଆପଣଙ୍କର ଓଡ଼ିଶାରେ ଅଧିକାଂଶ ଜାଗାରେ କାଳବୈଶାଖୀର ସମ୍ଭାବନା ରହୁଛି। ଆଉ ସେ କାଳବୈଶାଖୀ ସମୟରେ ଆପଣଙ୍କର କୁଆପଥର ବି ପଡ଼ିପାରେ, ବର୍ଷା ବି ହେବ, ତା ସହିତ ପବନର ଗତି ମଧ୍ୟ କେଉଁ କେଉଁ ଜାଗାରେ 60-70 କିଲୋମିଟର ପର ଆୱାର ବି ହେଇପାରେ, କାରଣ ଯେଉଁ କାଫି ହଟ୍ ରହୁଥିଲା ସେଇଦିନ ଅଧିକ ପବନ ହେବାର ସମ୍ଭାବନା ରହୁଛି। 21 ତାରିଖରେ ରହିବ, କିନ୍ତୁ କମ୍ ଲୋକେସନରେ ରହିବ, ଜାଦା ଲୋକେସନ ରହିବନି, କିନ୍ତୁ 22 ତାରିଖରେ ଅଧିକାଂଶ ଜାଗାରେ ରହିବାର ସମ୍ଭାବନା ରହୁଛି।
ରଶ୍ମିତା ଦାସ ଆମ ପ୍ରତିନିଧି ରହିଛନ୍ତି ସହଯୋଗୀ ବା ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଶ୍ମିତା, କେମିତି ଲାଗୁଛି ବାହାରେ ବର୍ତ୍ତମାନ ଏବଂ ଆପଣ କ'ଣ ଅପଡେଟ୍ ରଖିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ?
ଦେଖନ୍ତୁ ମନୋଜ, ଯେମିତି ଏବେ ଭୁବନେଶ୍ୱରର ତାପମାତ୍ରା ରହିଛି ବା କହିପାରିବା ଉପକୂଳ ଓଡ଼ିଶାର ତାପମାତ୍ରା ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଅସହନୀୟ ହେଇଯାଉଛି। ସକାଳ 8:30ରୁ ଯଦି କହିବା ତାପମାତ୍ରା ବୃଦ୍ଧି ପାଇବା ଆରମ୍ଭ ହେଇଯାଇଛି। ଭୁବନେଶ୍ୱରର ଯଦି ସକାଳ 8:30 ରେକର୍ଡ ଦେଖିବେ, ସେହି ସମୟରେ ମଧ୍ୟ 32 degree, 32.6 degree Celsius ତାପମାତ୍ରା ରହିଥିଲା ଏବଂ ଦିନ 11:30 ସୁଦ୍ଧା ଭୁବନେଶ୍ୱର, ବର୍ତ୍ତମାନ 11:30 ସୁଦ୍ଧା ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ପାଲଟିଛି। ତେବେ ଆଗକୁ ଆହୁରି ଅଛି, ଦିନ 2ଟା 3ଟା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତ ଏଇ ଯେଉଁ 40.4 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଭୁବନେଶ୍ୱର ରହିଛି, ଏହା ଆହୁରି 1-2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ ରାଜ୍ୟରେ ଏଇ ଯେଉଁ ସ୍ଥିତିଟି ରହିଛି, ଏହାକୁ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ, ବିଶେଷ କରି ଯଦି କହିବା 20 ତାରିଖ ପର୍ଯ୍ୟନ୍ତ ପୁରା ଏମିତି ସ୍ଥିତି ହିଁ ରହିବ ଏବଂ 21ରେ କିଛି ଜାଗାରେ କାଁ ବା କାଳବୈଶାଖୀର ପ୍ରଭାବ ରହିବ, ତାହା ମଧ୍ୟ ବିଶେଷ ରହିବ ନାହିଁ, ଯେଉଁଥିପାଇଁ 21 ତାରିଖ ପର୍ଯ୍ୟନ୍ତ କହିପାରିବା ଯେ ଗରମ ଅନୁଭବ ଲୋକ କରିବେ ଏବଂ ଗରମ ସହିତ ଏଇ ପ୍ରକାର ଯେଉଁ ଜନଜୀବନ ଅସ୍ତବ୍ୟସ୍ତ, କେବଳ ଲୋକ ନୁହନ୍ତି, ଆମେ ଆଜି ବିଭିନ୍ନ ଜାଗାରେ ମଧ୍ୟ ରାଜଧାନୀରେ ବୁଲୁଥିଲୁ, ପଶୁପକ୍ଷୀ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏଇ ଗରମରୁ ବହୁତ କଷ୍ଟ ଅନୁଭବ କରୁଛନ୍ତି ଏବଂ ଯେଉଁଠି ଟିକେ ଯଦି ପାଣି ପାଇଯାଉଛନ୍ତି ସେଠି ପିଇବାକୁ ମଧ୍ୟ ପଳେଇ ଆସୁଛନ୍ତି। ତ ଏଇ ପ୍ରକାର ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ସାରା ଅଛି, ଆମେ ମଧ୍ୟ ବାହାରେ ଅଛୁ। ଏଇ ପ୍ରକାର ଯେଉଁ ଗରମ ହେଉଛି, ଗରମ ସହିତ ଯେତିକି ମାନେ ଝାଳ ବୋହିବା ଠାରୁ ଆରମ୍ଭ କରି ଯେଉଁ ପ୍ରକାର ଅସ୍ତବ୍ୟସ୍ତ ଲାଗୁଛି, ଲୋକେ ପୁରା ଅସ୍ତବ୍ୟସ୍ତ ହେଇଗଲାଣି। କିନ୍ତୁ ଏଥିରୁ ଏବେ ତ୍ରାହି ମିଳିବ ନାହିଁ, କାରଣ 21 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ। ବିଶେଷ କରି ଉପକୂଳ ଓଡ଼ିଶାର ଯେଉଁ ପ୍ରକାର ସ୍ଥିତି ରହିଛି, ଏହାକୁ ନେଇକି ବେଶୀ କଷ୍ଟ ଲୋକ ଅନୁଭବ କରୁଛନ୍ତି, କାରଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ତାପମାତ୍ରା ଅଧିକ ରୁହେ ଏବଂ ସେଠି ଯେଉଁ ତତଲା ବାୟୁ ରହୁଛି ସେଥିପାଇଁ ଲୋକ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ଉପକୂଳ ଓଡ଼ିଶାରେ ବିଶେଷ କରି ଆର୍ଦ୍ରତା ରହୁଛି ଏବଂ ବର୍ଷା ହେଇପାରୁନାହିଁ, ଯେଉଁଥିପାଇଁ ଉପକୂଳ ଓଡ଼ିଶାରେ ଅଧିକ ଲୋକ ଗରମ ଅନୁଭବ କରୁଛନ୍ତି, ଯାହା ମଧ୍ୟ ଆମେ ଶରତ ସାହୁଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲୁ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଉପକୂଳ ଓଡ଼ିଶାର ଯେଉଁ ପ୍ରକାର ପାଣିପାଗର ସ୍ଥିତି ଅଛି, ଯଦି 40 ଡିଗ୍ରୀ ତାପମାତ୍ରା ରହୁଛି ତେବେ ଲୋକେ ପାଖାପାଖି 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଗରମ ଅନୁଭବ କରିବେ କେବଳ, କାରଣ ବର୍ତ୍ତମାନ ଯେଉଁ ଆର୍ଦ୍ରତା ରହୁଛି ୟାକୁ ସେତିକି ସପୋର୍ଟ ମିଳୁନି ବର୍ଷା ହେବା ପାଇଁ। ଆଉ ଯେଉଁ ସକାଶେ ବର୍ତ୍ତମାନ ତାପମାତ୍ରା ଉଭୟ ପାର୍ଟରେ, ସୂର୍ଯ୍ୟ ପାର୍ଟରୁ ମଧ୍ୟ ଗରମ ରହୁଛି ଏବଂ ଜଳୀୟ ବାଷ୍ପ ଯେହେତୁ ରହୁଛି ସେଠୁ ମଧ୍ୟ ଗୋଟେ ଗ୍ରୀନ୍ ହାଉସ୍ ଇଫେକ୍ଟ ଭଳିଆ ଗୋଟେ ରହୁଛି, ସେଠୁ ମଧ୍ୟ ଗରମ ରହୁଛି। ଏବଂ ଯେଉଁ ପବନଟି, ଯେଉଁ ସାମୁଦ୍ରିକ ପବନ ଆସିବା କଥା ସ୍ଥଳଭାଗକୁ, ତାହା ମଧ୍ୟ ଆସିପାରୁନାହିଁ, କାହିଁକିନା ଗୋଟେ ଗୁରୁଚାପ ମଧ୍ୟ ଦୁର୍ବଳ ରହୁଛି। ତ ଏଇ ସବୁ ସିଷ୍ଟମ ବର୍ତ୍ତମାନ ରାଜ୍ୟରେ ଗରମକୁ ଏତେ ଅଧିକ ବୃଦ୍ଧି କରିଦେଇଛି ଯାହାକି ବର୍ତ୍ତମାନ ଅସହନୀୟ ହେଇଗଲାଣି। କିନ୍ତୁ ଏଇ ପ୍ରକାର ସ୍ଥିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆହୁରି ରହିବ ଏବଂ ଏମିତି ହିଁ ଲୋକମାନଙ୍କୁ ଛଟପଟ କରିବ। ମନୋଜ।
ବିଲକୁଲ ରଶ୍ମିତା, ଯେ ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହେବ, ଆହୁରି ଗରମ ଅନୁଭୂତ ହେବ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ବୈଜ୍ଞାନିକମାନେ ରହିଛନ୍ତି ସେମାନେ ଯେଭଳି ଆକଳନ କରୁଛନ୍ତି। ରଶ୍ମିତା, ଏମିତି କିଛି ସୂଚନା ରହିଛି କି ଯେ ମଝିରେ କେଉଁଦିନ କିଛି କାଳବୈଶାଖୀ କେଉଁଠି ହେଇପାରେ, କିଛିଟା ବର୍ଷା ହେବା ଫଳରେ ଲୋକ ଟିକେ ଆଶ୍ୱସ୍ତି ହୋଇପାରନ୍ତେ?
ଦେଖନ୍ତୁ ମନୋଜ, କିଛି କିଛି ଜାଗାରେ ଦିଆ ହେଇଛି କାଳବୈଶାଖୀ ହେବାରୁ ବର୍ଷା ଅଳ୍ପରୁ ମଧ୍ୟମ ଧରଣ, ମାନେ ମଧ୍ୟମ ଧରଣ ବି ନୁହେଁ କହିପାରିବା, ଅଳ୍ପ ଧରଣର ବର୍ଷା ହେବାର କିଛି କିଛି ସ୍ଥାନରେ ରହିଛି। ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର କିଛି କିଛି ଜାଗାରେ ବର୍ଷା ରହୁଛି, ଯାହାକି ଗୋଟେ ଦୁଇଟି ସ୍ଥାନ, ମାନେ ସମ୍ପୂର୍ଣ୍ଣ ଭାବେ କହିପାରିବା ଯେ ଗୋଟେ ପକେଟରେ କିଛି ସମୟ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା ବା ବିଜୁଳି ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, କିନ୍ତୁ ତାହାର ବିଶେଷ ପ୍ରଭାବ ପଡ଼ିବ ନାହିଁ, କାରଣ ଏହି ପ୍ରକାର ସ୍ଥିତି 21 ତାରିଖ ପର୍ଯ୍ୟନ୍ତ ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି।
ରଶ୍ମିତା, ଯେତେବେଳେ ଆପଣ ଅଫିସରୁ ଯାଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପର୍ଯ୍ୟନ୍ତ ଏବଂ ରାଜଧାନୀର ବିଭିନ୍ନ ଅଞ୍ଚଳ ବୁଲି ଖବର ସଂଗ୍ରହ କରୁଛନ୍ତି, ଜଳଛତ୍ର କିମ୍ବା ସେଭଳି କୌଣସି ବ୍ୟବସ୍ଥା ଲୋକଙ୍କ ପାଇଁ ହେଲାଣି କି ନାହିଁ ବର୍ତ୍ତମାନ?
ଦେଖନ୍ତୁ ମନୋଜ, ବିଭିନ୍ନ ଜାଗାରେ ଜଳଛତ୍ର ଖୋଲା ଯାଇଛି, ନିଶ୍ଚିତ ଭାବେ କହିପାରିବା କିଛି କିଛି ଜାଗାରେ ଜଳଛତ୍ର କାମ କରୁଛି, ଅନେକ ସ୍ଥାନରେ କାମ କରୁନି। କିନ୍ତୁ ବଡ଼ କଥା ହେଉଛି ଭୁବନେଶ୍ୱରର ବିଭିନ୍ନ ଜାଗାରେ ୱାଟର ATM ରହିଛି ଏବଂ ବିଭିନ୍ନ ଜାଗାରେ ପାଣିର ବ୍ୟବସ୍ଥା BMC ପକ୍ଷରୁ କରାଯାଇଛି, କିନ୍ତୁ ଅନେକ ସ୍ଥାନରେ ମଧ୍ୟ ଆମେ ଦେଖିଛୁ ଯେ ସେସବୁ ଅଚଳ ମଧ୍ୟ ରହିଛି। ତ ଲୋକେ ଏଥିପାଇଁ ମଧ୍ୟ ବେଶୀ କଷ୍ଟ ଅନୁଭବ କରୁଛନ୍ତି, କାରଣ ଘରୁ ଯେଉଁମାନେ ବୋଟଲ ଧରିକି ଆଣିବେ ପାଣି, କେତେ ପାଣି ଆଣିପାରିବେ? ଗୋଟେ ବୋଟଲ ଧରିବା ପରେ ଆଉ ରେଷ୍ଟ ପାଣି ଆଣିବା ପାଇଁ ଅସୁବିଧା ହେଉଛି ଲୋକଙ୍କୁ। ତ ଯେଉଁ ଜଳଛତ୍ର କଥା କହୁଛୁ, ଅବଶ୍ୟ ପଣା ସଂକ୍ରାନ୍ତି ପରଠାରୁ ଯଦି କହିବା ରାଜଧାନୀର ବିଭିନ୍ନ ଜାଗାରେ ଜଳଛତ୍ରରେ ଲୋକଙ୍କୁ ଜଳ ଦିଆଯାଉଛି ଏବଂ ଲୋକେ ମଧ୍ୟ ସେଠୁ ପାଉଛନ୍ତି, କିନ୍ତୁ ଯେଉଁଟା ପରମାନେଣ୍ଟ ବେସିସ୍ରେ ରହିଛି ଅନେକ ସ୍ଥାନରେ ତାହା ଅଚଳ ହେଇକି ରହିଛି। ତ ଯେଉଁଥିପାଇଁ ଲୋକମାନେ ଅସୁବିଧା ଭୋଗୁଛନ୍ତି ଏବଂ BMC ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ସବୁ ଜାଗାରେ ଆମେ ପାଣି ସୁବିଧା ରଖିଛୁ, ପାଣି ବ୍ୟବସ୍ଥା କରାଯାଇଛୁ, କିନ୍ତୁ ଆଜି ମଧ୍ୟ ଆମେ ଅନେକ ସ୍ଥାନରେ ଚେକ୍ କରିଥିଲୁ ଯେ ପ୍ରାୟ ଜାଗାରେ ୱାଟର ATM କାମ କରୁନି। ମନୋଜ।
ବିଲକୁଲ, ଇଏ ବିଡ଼ମ୍ବନାର ବିଷୟ ଯେ ପ୍ରାୟ ଜାଗାରେ ୱାଟର ATM କାମ କରୁନାହିଁ। ତ ଏ ଖରା ଦିନେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ପାଣି ଟୋପାଏ ଠିକ୍ ରୂପେ ନ ମିଳିବ, ଅନେକ ସ୍ଥାନରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁହନ୍ତୁ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ କିଛି ଜଳଛତ୍ର ଖୋଲା ଯାଇଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ମଧ୍ୟ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଛି। ରାଜଧାନୀରେ ଘରୁ ବାହାରିବା ଆଜି ମୁସ୍କିଲ। ଯେଭଳି ରଶ୍ମିତା ସୂଚନା ରଖୁଥିଲେ ଯେ ଆଜି ଓଡ଼ିଶାର ସବୁଠୁ ଉତ୍ତପ୍ତ ସ୍ଥାନ ହୋଇଛି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର, ଏବଂ 40.4 ଡିଗ୍ରୀ ସହ ସବୁଠୁ ଆଗରେ ରହିଛି ଏବଂ 40.4 ଡିଗ୍ରୀ ତାପମାତ୍ରା ତ ମିଟର କହୁଛି, କିନ୍ତୁ ତାଠାରୁ ଅଧିକ ଅନୁଭୂତ ହେଉଛି। ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ସହଯୋଗୀ ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ରଖୁଥିଲେ ଯେ ଆଗକୁ ମଧ୍ୟ ତାତି ବଢ଼ିବ, ଆଗକୁ ମଧ୍ୟ ଅସହ୍ୟ ହେବ ଏବଂ ପାଖାପାଖି 21 ତାରିଖ ଯାଏଁ ଏଭଳି ସ୍ଥିତି ବଜାୟ ରହିବ ବୋଲି ସୂଚନା ରହିଛି ଏବଂ 4ଟି ଜିଲ୍ଲାକୁ ଆଜି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।